ସୋମବାର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଅବୈଧ ବାଲି ଖଣି ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଥିବା ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀଙ୍କୁ କିଛି ଅଜଣା ଲୋକ ଆକ୍ରମଣ କରିଥିଲେ ଏବଂ ତାଙ୍କ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ଏହି ସମ୍ପୂର୍ଣ୍ଣ ଘଟଣାଟି ପୋଲିସ ଷ୍ଟେସନ ସାମ୍ନାରେ ଘଟିଥିଲା। ତଥାପି ପୋଲିସ ପକ୍ଷରୁ କୌଣସି ସାହାଯ୍ୟ ମିଳିନଥିଲା। ତହସିଲଦାର ଭୀମକାନ୍ତ ମାଝୀ ନିଜେ ଏହି ଭୟଙ୍କର ଘଟଣା ବର୍ଣ୍ଣନା କରି କହିଛନ୍ତି, ମୁଁ ବେଆଇନ ବାଲି ଖଣି ସମ୍ପର୍କରେ ନିଶ୍ଚିତ ସୂଚନା ପାଇଥିଲି। ମୁଁ ମୋର ଡ୍ରାଇଭରକୁ ଫୋନ୍ କରି ଏକ ସରକାରୀ ଗାଡ଼ି ଡାକିବାକୁ ଚେଷ୍ଟା କଲି, କିନ୍ତୁ ସେ କୌଣସି ଉତ୍ତର ଦେଲେ ନାହିଁ। ତାପରେ ମୁଁ ମୋର ବ୍ୟକ୍ତିଗତ ଗାଡ଼ି ନେଇ ଦଳକୁ ଏକାଠି କରିବାକୁ ବାହାରିଗଲି। କପ୍ତିପଦା ଥାନା ନିକଟରେ ପହଞ୍ଚିବା ମାତ୍ରେ କିଛି ଲୋକ ମୋ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କଲେ। ମୁଁ ଗାଡ଼ିକୁ ଥାନା ଆଡ଼କୁ ବୁଲାଇ ସେଠାକୁ ଯିବାକୁ ଚେଷ୍ଟା କରୁଥିଲି, କିନ୍ତୁ ଦେଖିଲି ଯେ ଗେଟ୍ ବନ୍ଦ ଅଛି। ତାପରେ ସେମାନେ ମୋତେ ଆକ୍ରମଣ କଲେ। ମୋର କଲର ଧରି ମୋତେ ପିଟିଲେ ଏବଂ ମୋ ଗାଡ଼ି ଉପରେ ପଥର ଏବଂ ଇଟା ଫିଙ୍ଗି ଏହାକୁ ସମ୍ପୂର୍ଣ୍ଣ ଭାଙ୍ଗିଦେଲେ। ଏ ଆକ୍ରମଣରେ ପ୍ରାୟ 20ରୁ 25 ଜଣ ଲୋକ ସାମିଲ ହୋଇଥିଲେ, ଯେଉଁମାନେ ବାଲି ମାଫିଆଙ୍କ ସହିତ ଜଡ଼ିତ ବୋଲି କୁହାଯାଉଛି। ସେମାନେ କେବଳ ତହସିଲଦାରଙ୍କୁ ମାଡ଼ ମାରିନଥିଲେ, ତାଙ୍କ ଗାଡ଼ିକୁ ମଧ୍ୟ ବ୍ୟାପକ କ୍ଷତି ପହଞ୍ଚାଇଥିଲେ। ଏହି ସମ୍ପୂର୍ଣ୍ଣ ଘଟଣାଟି ପୋଲିସ ଷ୍ଟେସନ ସମ୍ମୁଖରେ ଘଟିଥିଲା, କିନ୍ତୁ ସେଠାରୁ ତୁରନ୍ତ କୌଣସି ସାହାଯ୍ୟ ମିଳିନଥିଲା, ଯାହାଫଳରେ ସ୍ଥାନୀୟ ପ୍ରଶାସନ ଉପରେ ପ୍ରଶ୍ନ ଉଠାଯାଉଛି। ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ବାଲି ମାଫିଆମାନେ ପୋଲିସ ଅଧିକାରୀ ଏବଂ ମଞ୍ଚର କିଛି ଯୁବକଙ୍କୁ ଆକ୍ରମଣ କରିଛନ୍ତି। ଏଥିରୁ ସ୍ପଷ୍ଟ ଯେ ମାଫିଆମାନେ ଏବେ ନିର୍ଭୀକ ଭାବରେ କାମ କରୁଛନ୍ତି ଏବଂ ସରକାରୀ ଅଧିକାରୀମାନଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି। ଏ ଘଟଣା ପରେ ସ୍ଥାନୀୟ ଲୋକ ଏବଂ ସାମାଜିକ କର୍ମୀମାନେ କ୍ରୋଧିତ। ସେମାନେ ଆଶା କରୁଛନ୍ତି ଯେ ଏହି ଆକ୍ରମଣର ଗମ୍ଭୀରତାର ସହିତ ତଦନ୍ତ କରାଯିବ ଏବଂ ଦୋଷୀମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏ ଘଟଣା ସ୍ପଷ୍ଟ ଭାବେ ଦର୍ଶାଯାଉଛି ଯେ ବେଆଇନ ବାଲି ଖନନର ବ୍ୟବସାୟ କେତେ ପରିମାଣରେ ବ୍ୟାପିଛି ଏବଂ ଏହା ପଛରେ କି ପ୍ରକାର ଶକ୍ତିଶାଳୀ ଲୋକ ଅଛନ୍ତି। ବର୍ତ୍ତମାନ ଚିକିତ୍ସା ପରେ ତହସିଲଦାର ମାଝୀଙ୍କ ଅବସ୍ଥା ବିପଦମୁକ୍ତ, କିନ୍ତୁ ସେ କହିଛନ୍ତି ଯେ ସେ ଏବେ ତାଙ୍କ ଜୀବନ ପ୍ରତି ଭୟଭୀତ। ଏ ଘଟଣାରେ ପୋଲିସ ଏକ ଅଭିଯୋଗ ଆଧାରରେ ଘଟଣା ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଗୋଟେ ଅଫିସର ନମ୍ବର ଆଣିବ ଯାଇକି, ନମ୍ବର ଦୁଇଟା ଆଣିବ ହେଲା, ଦୁଇଟା ନମ୍ବର ଆଣିବ।
ରାଇରଙ୍ଗପୁରରୁ ନୀଳକଣ୍ଠ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।